ମୁଁ ଯଦି ଥାନାକୁ ଆସୁଛି, ସେମାନେ ମିଟିଂ ବସେଇକି କହୁଛନ୍ତି, ନୀଳା ସପକ୍ଷରେ ଯିଏ କହିବ ଆମେ ତାକୁ ମାରିଦେବୁ। ମୋ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁମାରାଙ୍ଗ ଶାସନ। ଆଜ୍ଞା, 4 ବର୍ଷ ତଳର କଥା ନୁହଁ, 6 ବର୍ଷ ତଳର କଥା। 2016 ମସିହା ନଭେମ୍ବର ମାସ 14 ତାରିଖ ଦିନ ମୋହନ ବେହେରା ନାମକ ବ୍ୟକ୍ତି ମୋ 5 ବର୍ଷର ଝିଅ ସୋନାଲି ବାରିକକୁ ବଳାତ୍କାର କଲା। ଗାଁ ଲୋକ ତାକୁ ଦୁଇ ସରପଞ୍ଚ ବସେଇକି, ବୈକୁଣ୍ଠ ସରପଞ୍ଚ, ମାନସ ସରପଞ୍ଚ, ଗ୍ରାମବାସୀ ତାଠୁ ସତ ଆଦାୟ କଲେ ଆଉ ସିଏ ବି ସତ କଥା କହିଲା। ସେମାନେ ରାୟ କଲେ ମୋତେ 5000 ଗ୍ରାମରେ ରଖିବେ ଯେ 10,000 ଦେଇକି ସମାଧାନ କରିବାକୁ। ମୁଁ ତାଙ୍କ କଥା ଅମାନ୍ୟ ହେଇକି ଆଇନର ଆଶ୍ରୟ ନେଲି। ପୋଲିସଙ୍କଠୁ ବି ନ୍ୟାୟ ପାଇଲିନି, ଯାହାଫଳରେ ବି ଦୋଷୀ ବର୍ତ୍ତମାନ ନିର୍ଦ୍ଦୋଷ ସେ ବୁଲୁଛି ଆସିକି ଜାମିନରେ। ଆଉ 6 ଜଣ ସେ ଗ୍ରାମର ମୋତେ ବାଡ଼ ପିଟା କରିକି, ବୟକଟ କରିକି କେସ୍ ଉଠା ବୋଲି ଧମକ ଦେଲେ। ପୁଣି ମୋ ବାପାକୁ ଡାଲା ଅଟୋରେ ପକେଇକି ଥାନାରେ ଦେଲେ। ତାଙ୍କ ନାଁରେ ବି 41 କରିଦେଲେ। ମୁଁ ଯାଇକି ଗୁହାରି କଲା ଖୁଣୁ ପୁଣି ଜୁଲାଇ ମାସ 1 ତାରିଖରେ ମୁଁ ପୁଣି ମୋତେ ସମିଆ ଜେନା ଯେମିତି ବାଡ଼େଇଲା, ତୁ ଗୋଟେ ଆମର ଚଲେଇଛୁ ଧନ୍ଦା, ପୁଣି କେସ୍ ଦେଲି। ନମିତା ମ୍ୟାଡ଼ାମ କାନ୍ଦି କହିଲି। ସେମାନେ ମୋତେ କହିଲେ, ହଁ, ଆମେ 307 ଦଫା ଲଗେଇଛୁ, ତତେ ଆଉ କିଏ କିଛି କହିବେନି। ଆଜ୍ଞା, ସେମାନଙ୍କଠୁ ମୁଁ ନ୍ୟାୟ କିଛି ବି ପାଇନି। ମାନବ କମିଶନଙ୍କଠୁ ଗୁହାରି କଲି ତୋଷାଳୀ ଭବନକୁ ଆସିକି। ସାରେ ମୋତେ ବୟକଟରୁ ଉଦ୍ଧାର କଲେ। ଉଦ୍ଧାର କରିବାର ମାତ୍ର 15-20 ଦିନ ହେଇଛି, ମୋ ରେକର୍ଡ଼ିଂ ସବୁ ରଖିଲେ ବୟକଟରୁ ଉଦ୍ଧାର ହେଲି ବୋଲି। ତାପରେ ଡାଇରେକ୍ଟ ମାନେ ଗ୍ରାମର ଯିଏ ବି ମୋତେ କଥା କହିଲା, ତାକୁ ଯିଏ କଥା କହିବ ବାଡ଼େଇବା। ସେ ଲୀଳା ରାଣ୍ଡିକି ଯିଏ ବି କଥା କହିବ ତାକୁ ବି ବାଡ଼ଉଛନ୍ତି। ଆଜ୍ଞା, ମୋର ଏ କେଉଁ ପ୍ରକାର ଦଣ୍ଡ? ମୁଁ କ'ଣ ଦୋଷ କରିଥିଲି? କାଳିଆ ତରେଇ, ସୁଧାକର ଜେନା, ଏ ସୁଧାକର କାଳିଆ ସେ ହିଁ ଗୋଟେ, ଦୟାନିଧି ଜେନା, ସମିଆ ଦାସ ବିନ୍ଧାଣୀ, କିଶୋର, ଏଇମାନେ ଆଜ୍ଞା ମୋତେ ସମସ୍ତେ ବାଡ଼ା ବାଡ଼ି କରୁଛନ୍ତି ଏଇ 6 ଜଣ। ଆପଣମାନେ ମୋତେ ନ୍ୟାୟ ଦିଅନ୍ତୁ। ତାପରେ ମିଟିଂ ଉପରେ ଗୋଟେ ଦିନ ମୋତେ, ମୁଁ ଯଦି ଥାନାକୁ ଆସୁଛି, ସେମାନେ ମିଟିଂ ବସେଇକି କହୁଛନ୍ତି, ନୀଳା ସପକ୍ଷରେ ଯିଏ କହିବ ଆମେ ତାକୁ ମାରିଦେବୁ। ମୋତେ ଗୋଟେ ଦିନ ମିଟିଂରେ ରାଣ୍ଡି ଗୟା ଜେନା ପୁଅ ରାଣ୍ଡି, ତୋ ଡ୍ୟାସରେ ମାଙ୍କଡ଼ ସିଆ ଭର୍ତ୍ତି କରିଦେବୁ, ତୋ ଝିଅକୁ ବଳାତ୍କାର କରିଛୁ, ତତେ ବି ବଳାତ୍କାର କଲେ କେହି ପିଠିରେ ପଡ଼ିବେନି। ମୁଁ ଥାନାକୁ ଆସିଲେ ଥାନା ବାବୁ କହୁଛନ୍ତି ତୁ ଏତେ ଥର ଆସୁଛୁ। ଆଜ୍ଞା, ମୁଁ କ'ଣ ଘରେ ରହିକି ମୋ ଛୁଆମାନଙ୍କୁ ଧରିକି ମୋତେ ରହିବା ଅପେକ୍ଷା ମୋତେ କ'ଣ ଥାନାକୁ ଆସିବାକୁ ମୋତେ ଭଲ ଲାଗୁଛି? ମୋ ସ୍ୱାମୀର ଆଖିକି ଦିଶୁନି। କହୁଛନ୍ତି, ତୋ ସ୍ୱାମୀ ଅନ୍ଧ ସ୍ୱାମୀକି ତତେ ମାରିଦେବୁ। ଆଜ୍ଞା, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ସମାଜରେ କେମିତି ମୁଣ୍ଡ ଟେକିକି ବାଟ ଚାଲିବି? ମୋତେ ବର୍ତ୍ତମାନ ବି କେସ୍ ଦେଲା ପରେ ସେମାନେ ବି ଏବେ ଯେଉଁ ଅଗଷ୍ଟ 15 ଦିନ ସେ ମୁଁ କେସ୍ ଦେଇଥିଲି ବୋଲି ତା ବାସି ଦିନ ମୋତେ କହିଲା, କାହିଁ କେସ୍ ଦେଲୁ କହିକି, ଆକୁ ଆଉ ଏମିତି ଆମେ ବାଡ଼େଇବୁନୁ, ଆମ ସ୍ତ୍ରୀମାନଙ୍କୁ ଲଗେଇକି ବାଡ଼େଇବୁ କହିକି ତାଙ୍କ ସ୍ତ୍ରୀମାନେ ମୋତେ ବାଡ଼େଇଲେ। ଆଜ୍ଞା, ମୋତେ ସ୍ତ୍ରୀମାନେ ବାଡ଼େଇଲେ, ମୋତେ ପୋଲିସ ଉଦ୍ଧାର କରିକି ଆଣିଲେ। ପୁଣି ପୋଲିସ ବାବୁ କହିଛନ୍ତି, ମୋ ସ୍ୱାମୀ ପୁଣି ଗାଡ଼ିରେ ବସିଥିଲେ ନା, ସେଇ ଯେଉଁ ଦୁର୍ଯ୍ୟୋଧନ ସାହୁ ସିଏ କାହିଁ ଦେଖିକି ଫୋନ କଲାନି, ସେଇ ଶଳା ଟିକେ ଆଗ ଆମେ କେସ୍ରେ ପକେଇବା। ଆଜ୍ଞା, ପୋଲିସ ମାନଙ୍କର ଏ ଚକ୍ରାନ୍ତ ସବୁ। ମୋ ପାଇଁ ଯିଏ ବି ପଦେ କହୁଛି ତାକୁ କେସ୍ରେ ପକଉଛନ୍ତି ଆଜ୍ଞା। ତାହେଲେ ମୋ ପାଇଁ କିଏ କହିବ ଆଜ୍ଞା? ଆଜ୍ଞା, ଯଦି ମୋତେ ନ୍ୟାୟ ନ ମିଳିବ ତାହେଲେ ମୁଁ ଇଆଡ଼େ ଇଆଡ଼େ ମରିଯିବି ଅପେକ୍ଷା ସେ ରାକ୍ଷସମାନଙ୍କ ହାତରେ ମୁଁ ମରିବାକୁ ଚାହୁଁନି। ସେ ରାକ୍ଷସମାନେ ଯାହା ମାରୁଛନ୍ତି ମାରୁଛନ୍ତି, ଗୋଟେ ମିଛରେ ସାକ୍ଷୀ ଦେଇକି ମୋ ମାଆକୁ କୋର୍ଟ ଫରୱାର୍ଡ଼ କରିସାରିଲେଣି। ପୁଣି ମୋ ସ୍ୱାମୀ ନାଁରେ, ପୁଣି ଆଉ 5 ଜଣଙ୍କ ନାଁରେ, ଜିତୁ ପାତ୍ର, ନାରାୟଣ ସାହୁ, ଏମାନେ ସେମାନେ। ମୁଁ ଯଦି ବାଡ଼େଇଲା ବେଳେ ଥାନ୍ତେ ଆଜ୍ଞା, ମୋତେ ସେମାନେ ଏତେ ବାଡ଼େଇ ପାରିଥାନ୍ତେ କି?